ଭାଗ୍ୟ କେତେବେଳେ କାହା ପାଇଁ ବଦଳିଯିବ ତାହା କେହି ଜାଣନ୍ତି ନାହିଁ। କୁମ୍ଭମେଳାର ସେହି ଭାଇରାଲ ଗର୍ଲ ମୋନାଲିସାଙ୍କ କଥା ଆପଣଙ୍କର ମନେ ଥିବ ନିଶ୍ଚୟ, ଯାହାର ଗୋଟିଏ ଭିଡ଼ିଓ ତାଙ୍କୁ ରାତାରାତି ଷ୍ଟାର ବନେଇ ଦେଇଥିଲା। ଏବେ ଠିକ୍ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପ୍ରୟାଗରାଜର ମାଘ ମେଳାରେ। କିନ୍ତୁ ଏଥର ଚର୍ଚ୍ଚାରେ ଅଛନ୍ତି ଦୁଇ ଜଣ ନିରୀହ ଯୁବତୀ, ନା ବାସମତୀ ଓ ଅଫସାନା। ଯାହାଙ୍କ ସରଳ ପଣିଆ ଆଉ ସୁନ୍ଦରତା ଆଗରେ ଏବେ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଫିକା ପଡ଼ିଯାଇଛନ୍ତି। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଚାଲିଥିବା ମାଘ ମେଳାରେ ଏବେ କ୍ୟାମେରାର ଭିଡ଼। ହେଲେ ଏହି ଭିଡ଼ କୌଣସି ନେତା ବା ଅଭିନେତାଙ୍କ ପାଇଁ ନୁହେଁ, ବରଂ ନିମ ଦାନ୍ତକାଠି ଓ ମାଳି ବିକୁଥିବା ଦୁଇ ଜଣ ଗରିବ ଯୁବତୀଙ୍କ ପାଇଁ। ଉଭୟଙ୍କ ସରଳ ଚାହାଣୀ ଏବଂ ମୁହଁରେ ନିରୀହପଣକୁ ଦେଖି ଲୋକେ ଏମାନଙ୍କୁ ଦ୍ୱିତୀୟ ମୋନାଲିସା ବୋଲି କହୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ଭାଇରାଲ ନୁହେଁ, ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ମେଳାକୁ ଆସୁଥିବା ପରିଦର୍ଶକ ସେମାନଙ୍କ ସହିତ ସେଲ୍ଫି ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି ଏବଂ ଦୁହିଁଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି, ଏହି ଦୁଇ ଯୁବତୀ ଖୁବ୍ ଶୀଘ୍ର ମାଘ ମେଳାର ନୂଆ ଭାଇରାଲ ମୁହଁ ହେବାକୁ ଯାଉଛନ୍ତି। ମୋନାଲିସାଙ୍କ ପରି ଅଫସାନା ଏବଂ ବାସମତୀ ମାଘ ମେଳାକୁ ମାଳା ବିକ୍ରି କରିବାକୁ ଆସିଥିଲେ, କିନ୍ତୁ ସୋସିଆଲ ମିଡିଆ ଯୋଗୁଁ ଦୁହେଁ ହଠାତ୍ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏହି ଚମକ ପଛରେ ଏକ କଠୋର ବାସ୍ତବତା ମଧ୍ୟ ରହିଛି। ଯେତେବେଳେ ବାସମତୀଙ୍କୁ ତାଙ୍କ ବେପାର ବିଷୟରେ ପଚରାଗଲା, ସେ ଭିଜା ଆଖିରେ କହିଥିଲେ, ବହିନୀ ବି ହୋଇନି। ଲୋକମାନେ ତାଙ୍କ ପାଖକୁ ଦାନ୍ତକାଠି କିଣିବାକୁ ନୁହେଁ, ବରଂ ଭିଡ଼ିଓ ବନାଇବାକୁ ଆସୁଛନ୍ତି। ଚାରିପଟୁ କ୍ୟାମେରା ଘେରି ରହିଥିବାରୁ ସେ ନିଜର ବେପାର ବି ଠିକ୍ରେ କରିପାରୁନାହାନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଜଣେ ଗରିବ ଲୋକର ସାଧାରଣ ପଣିଆକୁ ଭାଇରାଲ କରିବା ତାଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ? ମୋନାଲିସାଙ୍କ ଭଳି ବାସମତୀଙ୍କ ଜୀବନ ବଦଳିବ ନା ଏହି ଭାଇରାଲ ଭିଡ଼ିଓ ତାଙ୍କ ରୋଜଗାର ଛଡ଼ାଇ ନେବ? ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏମିତି କାହାକୁ ଜବରଦସ୍ତି ଭାଇରାଲ କରିବା କେତେ ଦୂର ଠିକ୍? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।